ପ୍ରଣାମ ଜଣାଉଛି ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଣାମ ଜଣାଉଛି ମୋର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କୁ। ଧନ୍ୟବାଦ ଦେବି ମୋର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ଚତୁର୍ଥ ଥର ପାଇଁ ମୋତେ ଆଶୀର୍ବାଦ ଦେଇଛନ୍ତି ଜଗତସିଂହପୁର ମାଟିର ସେବା କରିବା ପାଇଁ, ଜଗତସିଂହପୁର ଜିଲ୍ଲାର ସେବା କରିବା ପାଇଁ। ଏବଂ ଧନ୍ୟବାଦ ଦେବି ଏ ବିଜୁ ଜନତା ଦଳ ସାଙ୍ଗଠନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ ଯିଏ କରିଛନ୍ତି ଆମର ଭି.କେ. ପାଣ୍ଡିଆନ ସାର୍ ଏବଂ ବବି ବାବୁ। ଏବଂ ସବୁଠାରୁ ବଡ଼ କଥା, ମୋ ଜିଲ୍ଲା ଜଗତସିଂହପୁର ଜିଲ୍ଲାର ସମସ୍ତ ମୁରବୀ, ଜଗତସିଂହପୁର ନାଉଗାଁର ସମସ୍ତ ମୁରବୀ, ଯୁବବନ୍ଧୁ, ମାଆମାନେ, ସମସ୍ତଙ୍କ ଆଶୀର୍ବାଦରେ ମୁଁ ଦୀର୍ଘ ଦିନ ଧରି ସେବା କରିବାର ସୁଯୋଗ ପାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ଚିତ୍ର ସାରା ଓଡ଼ିଶାରେ ରଖିଛନ୍ତି ଏବଂ ବିକାଶକୁ ନେଇ ଆମେ ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ସବୁବେଳେ ପାଇଛୁ। ସେ ବିକାଶର କାର୍ଯ୍ୟ ଯାହା ଅଧା ଅଛି ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆଉ ଥରେ ସୁଯୋଗ ମିଳିଛି ଏବଂ ଆଶା କରୁଛି ଆଗାମୀ ଦିନରେ ଲୋକମାନଙ୍କର ସର୍ବନିମ୍ନ ଆବଶ୍ୟକତା ତା ପାଖରେ ପହଞ୍ଚିବା, ଯୋଜନାକୁ ତାଙ୍କ ପାଖରେ ପହଞ୍ଚେଇ ତାଙ୍କ ମୁହଁରେ ହସ ଫୁଟିବା, ଇଏ ହେଉଛି ଆମ ପାଇଁ ସବୁଠାରୁ ବଡ଼ ପ୍ରାଥମିକତା।
24ରେ ଆପଣ କ'ଣ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ ଆପଣ? କାରଣ 2019ରେ ଆପଣ ନିର୍ବାଚନ ଲଢ଼ିଥିଲେ, ପୁନର୍ବାର ସେଠି ଦଳ ଆପଣଙ୍କ ଆସ୍ଥା ପ୍ରକଟ କରିଛନ୍ତି।
ଜଗତସିଂହପୁର ଜିଲ୍ଲା କେବଳ ନୁହଁ, ସାରା ଓଡ଼ିଶାରେ ପ୍ରତ୍ୟେକ କ୍ଷେତ୍ରରେ ଏତେ ବିକାଶ ହେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣିଠାରୁ ଆରମ୍ଭ କରି କୃଷି ଶିଳ୍ପ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଏତେ ବିକାଶ ହେଇଛି। ସାଧାରଣ ଜନତା ପାଇଁ ଏତେ ସୁନ୍ଦର ଯୋଜନାମାନ ହେଇଛି। ଏ ସବୁ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ଯେଉଁ ପହଞ୍ଚିଛି, ଲୋକମାନେ ପ୍ରଭାବିତ ଏବଂ ସମସ୍ତଙ୍କ ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କେବଳ ନୁହଁ, ସର୍ବାଧିକ ଶାସନ କରିଥିବା ମୁଖ୍ୟମନ୍ତ୍ରୀ ହେବେ ଏବଂ ଇଏ ସମୟ ଖୁବ୍ ନିକଟରେ ଆସିବା ପାଇଁ ଯାଉଛି। ଏବଂ ଆମେ ଆଶା କରୁଛୁ ଷଷ୍ଠ ଥର କରି ବିଜୁ ଜନତା ଦଳ ରେକର୍ଡ଼ ସୃଷ୍ଟି କରିବ ଓଡ଼ିଶାର ଶାସନଭାର ହାତକୁ ନେଇ ଏବଂ ଲୋକମାନଙ୍କ ସେବା କରିବା ପାଇଁ।
25 ବର୍ଷର ସରକାର, କିଛି ଆଣ୍ଟି ଇନକମ୍ବେନ୍ସି ନାହିଁ କଣ?
ଆଣ୍ଟି ଇନକମ୍ବେନ୍ସି ରହିବା ଶାସନ ବ୍ୟବସ୍ଥା ଭିତରେ ଏକ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ବିକାଶ ଏତେ ହେଇଛି, ଲୋକମାନଙ୍କ ପାଖରେ ବିକାଶର ଚିତ୍ର ଏତେ ପ୍ରତିଭାତ ହେଇଛି, ଲୋକମାନେ ୟା ଦ୍ୱାରା ଏତେ ପ୍ରଭାବିତ ହେଇଛନ୍ତି, ସେଥିରେ ଆଣ୍ଟି ଇନକମ୍ବେନ୍ସିର କୌଣସି ମାନେ ନାହିଁ। ସାଧାରଣ ଜନତା ପାଖରେ ବିକାଶ ପହଞ୍ଚିଛି। ସାଧାରଣ ଜନତାର ସ୍ୱର ତାକୁ ସମାଧାନ କରିବା ପାଇଁ, ସମସ୍ୟାର ସମାଧାନ କରିବା ପାଇଁ ଅନେକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ସେଥିରେ ଲୋକମାନେ ବହୁତ ଖୁସି।